ଆଜି ମଧ୍ୟ ଦ୍ୱିତୀୟ ଦିନ ଧରି ପୁରୀ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଚ୍ଛେଦ କରାଯାଉଛି ଏବଂ ଗତକାଲି ଯେଉଁଭଳି ଭାବେ ଅସନ୍ତୋଷ ବ୍ୟକ୍ତ କରିଥିଲେ ସ୍ଥାନୀୟ ବାସିନ୍ଦା ଠାରୁ ବିଧାୟକ ପର୍ଯ୍ୟନ୍ତ, ବିଧାୟକ କହିବା କଥା ଯେ ବିକାଶ ନ ହୋଇ ବିନାଶ କିଭଳି ଭାବେ କରାଯାଉଛି। ଯେମିତି ଆମେ କହିପାରିବା, ପୁରୀ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସକୁ ଯେଉଁଭଳି ଭାବେ ଉଚ୍ଛେଦ କରିଦିଆଗଲା, 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନେ ତାଙ୍କର ପରିବାର ପ୍ରତିପୋଷଣ କିଭଳି ଭାବେ କରିବେ ତାହା ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସେଠାରେ ଏବେ ଚାଲିଛି ପାର୍କିଂ ଚାଲିଛି, କିନ୍ତୁ ଏ ପର୍ଯ୍ୟନ୍ତ ନା ଗନ୍ଧ ଦେଖିବାକୁ ମିଳୁନି କିଭଳି ଭାବେ ମାର୍କେଟ କମ୍ପ୍ଲେକ୍ସକୁ ନିର୍ମାଣ କରାଯିବ। ଏ ପର୍ଯ୍ୟନ୍ତ ଟେଣ୍ଡର ମଧ୍ୟ ଫାଇନାଲ ହୋଇପାରିନାହିଁ। ଯେଉଁଭଳି ଭାବେ ମହୋଦଧି ମାର୍କେଟକୁ ଉଚ୍ଛେଦ କରାଗଲା, ସେଠାରେ ମଧ୍ୟ କିଭଳି ଭାବେ ମାର୍କେଟ କମ୍ପ୍ଲେକ୍ସକୁ ବିକାଶ କରାଯିବ ତା ଉପରେ ମଧ୍ୟ କାର୍ଯ୍ୟ ହୋଇନଥିବା ବେଳେ ଏଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସହରାଞ୍ଚଳ ଭିତରେ ରହିଥିଲା, ଏ ବିଧାୟକ କହିବା କଥା ଯଦି ଏହି ସ୍ଥାନରେ ହିଁ ରହିପାରିଥାନ୍ତା ତାହେଲେ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ହୁଅନ୍ତୁ କିମ୍ବା ଯାତ୍ରୀ ଭକ୍ତମାନେ, ଶ୍ରୀମନ୍ଦିରରେ କୌଣସି ଅଘଟଣ ହେଉ କିମ୍ବା ସ୍ଥାନୀୟ ବାସିନ୍ଦାମାନେ ସ୍ୱାସ୍ଥ୍ୟ ସେବା ପାଇପାରୁଥିଲେ। ତେଣୁ 75 ମିଟର ପରିସର ଭିତରେ ମଧ୍ୟ ଏହାକୁ ରଖାଯାଇ ପାରିଥାନ୍ତା, କିନ୍ତୁ ଏହାକୁ ଉଚ୍ଛେଦ କରାଯାଉଛି। ଆମେ ସିଧାସଳଖ କହିପାରିବା, ଲଙ୍ଗୁଳି ମଠ ମାଟିରେ ମିଶିଲା ଏବଂ ତାପରେ ଏମାର ମଠ ମଧ୍ୟ ମାଟିରେ ମିଶିଲା। ଏମାର ମଠ ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ ସମ୍ପୂର୍ଣ୍ଣ ଧୂଳିସାତ ହେଇଗଲା। ବଡ଼ ଆଖଡ଼ା ମଠକୁ ଭାଙ୍ଗି ଦିଆଗଲା, ବଣିଆପଟିକୁ ଉଚ୍ଛେଦ କରିଦିଆଗଲା ଏବଂ ଯେଉଁ ବଡ଼ ଆଖଡ଼ା ମଠ ତଳେ ରହିଥିଲା ଲୁଗାପଟି, ସିଏ ମଧ୍ୟ ଛିନଭିନ ହେଇଗଲା। ଏବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇ ଦିଆଯାଉଛି ଏବଂ ଏହାପରେ ସାନଛତା ମଠ, ପଞ୍ଜାବୀ ମଠର ପାଳି ପଡ଼ିବ।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଚ୍ଛେଦ ପୁଣି ଥରେ ଆରମ୍ଭ ହୋଇଛି, କିନ୍ତୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ। ମଧୁସୂଦନ ମିଶ୍ର ପୁରୀରୁ ଅଧିକ ସୂଚନା ଦେଉଥିଲେ।